ମଧୁର ମାଛ ଉତ୍ପାଦନରେ ଆତ୍ମନିର୍ଭର ହେବ ଓଡ଼ିଶା। ସମ୍ବଲପୁର ଜିଲ୍ଲାର ବସନ୍ତପୁରରେ ହେବ 100 କୋଟି ଟଙ୍କାର ଆକ୍ୱା ପାର୍କ। ତା ସହିତ ଓଡ଼ିଶାରେ ହେବେ ମତ୍ସ୍ୟ ଏବଂ ପଶୁ ସମ୍ପଦ ବିଶ୍ୱବିଦ୍ୟାଳୟ। ଆଜି ବିଶ୍ୱ ମତ୍ସ୍ୟ ଦିବସ ଅବସରରେ ଏ ଘୋଷଣା କରିଛନ୍ତି ମତ୍ସ୍ୟ ଓ ପାଣି ସମ୍ପଦ ବିକାଶ ମନ୍ତ୍ରୀ ଗୋକୁଳାନନ୍ଦ ମଲ୍ଲିକ। ମୁଖ୍ୟମନ୍ତ୍ରୀଙ୍କ ନିକଟକୁ ଏନେଇ ଫାଇଲ୍ ପଠାଇଛି ମତ୍ସ୍ୟ ଏବଂ ପଶୁ ସମ୍ପଦ ବିଭାଗ। ସାରା ଦେଶରେ ମାଛ ଉତ୍ପାଦନରେ ଓଡ଼ିଶା 4 ନମ୍ବରରେ ଥିବାବେଳେ ରପ୍ତାନୀ ମଧ୍ୟ ବଢ଼ିଛି। ଏବେ ରାଜ୍ୟ ମଧୁର ମାଛ ଉପରେ ଗୁରୁତ୍ୱ ଦେଉଥିବା ମନ୍ତ୍ରୀ କହିଛନ୍ତି। ଆଗାମୀ 5 ବର୍ଷରେ ମଧୁର ମାଛ ରପ୍ତାନୀ ପାଇଁ ଟାର୍ଗେଟ ରଖାଯାଉଛି। ଆଜି ବିଶ୍ୱ ମତ୍ସ୍ୟ ଦିବସ ପାଳିତ ହୋଇଥିବା ବେଳେ ବିଭାଗ ପକ୍ଷରୁ ସଫଳ ମାଛ ଚାଷୀଙ୍କୁ ସମ୍ବର୍ଦ୍ଧିତ ମଧ୍ୟ କରାଯାଇଛି।
ସମ୍ବଲପୁରର ଯେଉଁ ବସନ୍ତପୁର ରହିଛି, ସେଠି ଗୋଟେ 100 ଏକର ବିଶିଷ୍ଟ ପରିଧିରେ ଏବଂ 100 କୋଟି ଟଙ୍କାର ବ୍ୟୟରେ ଏବଂ ପ୍ରିୟ ପ୍ରଧାନମନ୍ତ୍ରୀଙ୍କର ଯେଉଁ ରହିଛି ମତ୍ସ୍ୟ ସମ୍ପଦ ଯୋଜନା ଏବଂ ଓଡ଼ିଶା ମୁଖ୍ୟମନ୍ତ୍ରୀଙ୍କର ମଧ୍ୟ ଯେଉଁ ରହିଛି ମତ୍ସ୍ୟ କଲ୍ୟାଣ ଯୋଜନା, ଏଇ ଯୋଜନା ଉଭୟ କେନ୍ଦ୍ର ସରକାର ମିଳିତ ସରକାରରେ ସେଇଠି ଗୋଟେ 100 କୋଟି ଟଙ୍କା ବ୍ୟୟରେ ଗୋଟେ ନୂତନ ଆକ୍ୱା ପାର୍କ ମଧ୍ୟ କରିବାର ପରିକଳ୍ପନା କରାଯାଇଛି। ବର୍ତ୍ତମାନ ଏଇ ଧାନ କଟା ପରେ ପରେ ଜମି ଅଧିଗ୍ରହଣ ହେବ ଏବଂ ଅତି ଶୀଘ୍ର ମଧ୍ୟ ତାକୁ ଆରମ୍ଭ କରିବାକୁ ଯାଉଛୁ ଆମେ।
ଆମେ ଓଡ଼ିଶାରେ ମତ୍ସ୍ୟ ଦିବସ ପାଳନ କରୁଥିଲୁ, ବିଶ୍ୱ ମତ୍ସ୍ୟ ଦିବସ, ୱାର୍ଲଡ ଫିସର ଡେ, ସେଇଟା ଫିସର୍ସ ଡେ, ମତ୍ସ୍ୟଜୀବୀମାନଙ୍କର ଦିନ। ଏ ଆମେ ଆଜି ସବୁ ଜିଲ୍ଲାରେ ମଧ୍ୟ ପାଳନ ହେବାକୁ ଯାଉଛି। ଯେତିକି ଥିଲା ଗତ ବର୍ଷ ମାଛର ଉତ୍ପାଦନ, ତାହା ବୃଦ୍ଧି ପାଇ ପାଇକା ଚାଲିଛି, କମିବାର ନାହିଁ। ଇଏ ତ 10 ବର୍ଷ 15 ବର୍ଷ ତଳୁ ଇଏ ଆସ୍ତେ ଆସ୍ତେ ବୃଦ୍ଧି ପାଉଛି। ଆସନ୍ତା ବର୍ଷ ମଧ୍ୟ ରାଜ୍ୟ ସରକାର ଯେଉଁ ଯୋଜନା କରିଛନ୍ତି ଏବଂ ସବସିଡ଼ି ଯୋଗାଇ ଦେଉଛନ୍ତି ମତ୍ସ୍ୟ ଚାଷ ପାଇଁ, କ୍ଷତି ହେଲେ ସବୁ ସବସିଡ଼ି ପାଇବ, ଯାଆଁଳ ମରିଗଲେ ସବସିଡ଼ି ପାଇବ, ଦାନାରେ ସବସିଡ଼ି ପାଇବ, ଏରିଏଟର ନାଗିଲେ ସବସିଡ଼ି ପାଇବ। ଏହା ଚାଷୀମାନଙ୍କ ପାଇଁ ବହୁତ ଉପଯୋଗୀ। ସମସ୍ତେ ମତ୍ସ୍ୟ ଚାଷ କରୁଛନ୍ତି। ଆମେ ମଧ୍ୟ ପ୍ରାଉନ୍ କଲଚର କରୁଛୁ, ଭେନାମୀ ଚାଷ କରୁଛୁ ସମୁଦ୍ର ଉପକୂଳ ବ୍ରାକିସ୍ ୱାଟରରେ। ତା ଉପରକୁ ମଧ୍ୟ ଆମର ଅଛି ସମ୍ପତ୍ତି ଅଛି, ଆମେ କରୁଛୁ, ମିଠା ଚାଷ କରୁଛୁ, ମଧୁରୀ ପାଣିରେ ମିଠା ଚାଷ ହେଉଛି। ଏହା ଆଗାମୀ ଦିନରେ ସରକାରଙ୍କର ଯେଉଁ ଯୋଜନା ରହିଛି, ତାହା ମଧ୍ୟ ମତ୍ସ୍ୟ ଚାଷରେ ବହୁତ ଉନ୍ନୟନ ସାଧନ ଲୋକ ଚାଷୀମାନଙ୍କର ହେବ।